ଭୁବନେଶ୍ୱର ଆସିବ ଆଉ ଦହିବରା ଖାଇବନି, ତାର କିଛି ମାନେ ନାହିଁ। ଆଉ ଚାଲନ୍ତୁ ଆମେ ଦେଖିବା, ଭାଇଙ୍କୁ ପଚାରିବା କେତେ କ'ଣ ଅଛି ଆଉ ନେବା। ଆଉ ଦେଖନ୍ତୁ, ଲୋକଙ୍କ ଆଗରେ ବି ମୁଁ ଭିଡ଼ିଓ ସୁଟ୍ କରେ ଆଉ ତା ପାଇଁ ମୋତେ ଲାଜ ବି ଲାଗୁନି। ମୋତେ ଆହୁରି ଖୁସି ଲାଗୁଛି କି ମୁଁ ମାନେ ଲୋକଙ୍କ ଆଗରେ ଭିଡ଼ିଓ ବି କରିପାରିବି। ବହୁତ ଖୁସିର କଥା କି ମାନେ ଗୋଟେ କନଫିଡେନ୍ସ ବୋଲି ମୋ ପାଖରେ ଗୋଟେ ଜିନିଷ ଏବେ ବି। ସାଙ୍ଗମାନେ, ଆପଣମାନେ ପାର୍ଟ ୱାନ୍ରେ ଦେଖିଲେ କି ଯେମିତି ମୁଁ ଆସିଥିଲି ନୟାଗଡ଼ରୁ ଭୁବନେଶ୍ୱର, ଆଉ ଏଇନା ବାସ୍ ଭୁବନେଶ୍ୱରରେ ଅଛି। ଆଉ ଏଇନା ଆମେ ଟିକେ ଆସିଛୁ, ଭାଇଙ୍କ ଘରେ ଥିଲୁ। ଭାଇଙ୍କ ଘରୁ ଆସିକି ଏଇନା ଜଷ୍ଟ ଆସିକି ବୁଲୁଛୁ। ଆଉ ଆପଣମାନେ ଦେଖିପାରୁଥିବେ କିଛି ମାନେ ଭୁବନେଶ୍ୱରର ଦୃଶ୍ୟ। ଆଗପଟେ ଦେଖିପାରୁଥିବେ ଭାଇ ଯାଉଛି, ଆଉ ଆମେ ବି ଚାଲନ୍ତୁ ଯିବା। ଆଗରେ ଦେଖନ୍ତୁ ଗୋଟେ ମନ୍ଦିର ବି ଅଛି, ଆଉ ମନ୍ଦିର ପଟରେ ଚାଲନ୍ତୁ ଦେଖିକି ଆସିବା। ଦେଖନ୍ତୁ, ଏପଟରେ ବ୍ରହ୍ମେଶ୍ୱର ମନ୍ଦିର ଅଛି, ଯେମିତିକି 11ଟି ସେଞ୍ଚୁରୀ ପାଇଛି। ଆଉ ଏପଟରେ ବ୍ରହ୍ମେଶ୍ୱର ମନ୍ଦିର ଅଛି। ଏଇନା ପାଖାପାଖି ସମୟ ବି ଆସିକି 6ଟା ବାଜିଛି, ତ 6ଟାରେ କେହି ମନ୍ଦିର ଖୋଲନ୍ତିନି। ଏପଟରେ ଗେଟ୍ ବି ବନ୍ଦ ଅଛି। ଏପଟରେ ଭାଇ ମୁଁ ଯାଉଛୁ, ଆଉ ଆସ ଯିବା। ଏପଟରେ ବ୍ରହ୍ମେଶ୍ୱର ମନ୍ଦିର ଦେଖନ୍ତୁ। ଏପଟରେ ବ୍ରହ୍ମେଶ୍ୱର ମନ୍ଦିର ମଧ୍ୟରେ ମାନେ କେତେ ବଡ଼ ଗ୍ରାଉଣ୍ଡ ଅଛି। ଆଉ ଏପଟରେ କିଛି ଫୁଲ ତୋଡ଼ା ଗଛ। ଆଉ ଚାଲନ୍ତୁ ଯିବା ଏପଟକୁ, ମାନେ ଗ୍ରାଉଣ୍ଡ ଲେଭେଲଟା କେଉଁ ଟାଇପ୍ର ରହୁଛି। ଏପଟରେ ସବୁ କିଛି ମାନେ ଆଭେଲେବୁଲ୍ ଅଛି। ଆଉ ଏପଟରେକୁ ଚାଲନ୍ତୁ ଯିବା, ଏପଟରେ କେମିତି କ'ଣ ଅଛି ଦେଖିବା। ଆଉ ଏପଟରେ କିଛି ମନ୍ଦିର ମାନେ ଦେଖିପାରୁଥିବେ, ଜୁମ୍ କରିଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ମନ୍ଦିର ଭିତରୁ ଯାଇହେବନି, କାରଣ 6ଟା ବେଳ ହେଲାଣି, ଗାଧେଇନି। ଆଉ ଚାଲ ଟିକେ ଯାଇକି ଏପଟରୁ ଆସିବା ଟିକେ। ଭାଇ ବି ଏପଟକୁ ଯାଇଛି। ଆଉ ଏପଟରେ ଦେଖିଦେବା କେମିତି କ'ଣ ଅଛି, ଚାଲ ଯିବା। ଦେଖନ୍ତୁ, ଏପଟରେ ଗଡ଼ିଆ, ଆଉ ଏପଟରେ କିଛି ମନ୍ଦିର। ଏପଟରେ ଦେଖିପାରୁଥିବେ କେତେ ବଡ଼ ଗ୍ରାଉଣ୍ଡଟା ରହୁଛି। ଆଉ ଏପଟରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କି ଗଛ ଭାଇ? ଭଲ ସାଇଜରେ କାଟି ଦେଇଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଯଦି ଆସିବେ ବ୍ରହ୍ମେଶ୍ୱର ମନ୍ଦିର, ଏପଟରେ ଦେଖନ୍ତୁ ଗଡ଼ିଆ ଅଛି। ଆଉ ଏପଟରେ ଦେଖନ୍ତୁ ପ୍ରଭୁ ଅଛନ୍ତି, ଯେମିତିକି ଭିତରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଏପଟରେ ଭିତରେ ଦେଖନ୍ତୁ ମା ବ୍ରହ୍ମେଶ୍ୱର ମାନେ ଠାକୁର ଅଛନ୍ତି। ଆଉ ଏପଟରେ କିଛି ବ୍ରହ୍ମେଶ୍ୱର ମନ୍ଦିରର ପାରିପାର୍ଶ୍ୱ ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ସେପଟକୁ। ଆଉ ମୁଁ ଏଇନା ରିସେଣ୍ଟଲି ଜଷ୍ଟ ସର୍ଚ୍ଚ କରିଥିଲି ଗୁଗଲରେ କି ବ୍ରହ୍ମେଶ୍ୱର ମନ୍ଦିର ମାନେ କେମିତି କ'ଣ ଷ୍ଟାର୍ଟ ହେଇଛି। ବାଇ ଦ we, ମୁଁ ସେଇଟା ବେଶୀ ରିସର୍ଚ୍ଚ କରିପାରିଲିନି। ଆଉ ଚାଲ ଯିବା, ଦେଖିବା ବ୍ରହ୍ମେଶ୍ୱର ମନ୍ଦିର କେମିତି କ'ଣ ଅଛି। ମାନେ ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ବ୍ରହ୍ମେଶ୍ୱର ମନ୍ଦିର ଟୋଟାଲ୍ ଫୁଲ୍ ଭିଡ଼ିଓ ଦେଖେଇଦେବି। ମାନେ ବ୍ରହ୍ମେଶ୍ୱର ମନ୍ଦିର ଆପଣମାନେ ଦେଖିଥିବେ କି ନାହିଁ। ଆଉ ଏଇଟା ଭୁବନେଶ୍ୱରରେ ରହୁଛି। ଆଉ ମୁଁ ରିସେଣ୍ଟଲି ଭୁବନେଶ୍ୱର ବି ଆସିଛି। ଆଉ ଦେଖନ୍ତୁ ଏପଟରେ ମାନେ ଚାଲ ଯିବା ସେପଟକୁ ଯିବା, ସେପଟ ସାଇଡ଼୍ରେ ଅଛି। ମାନେ ମୁଁ ସେପଟକୁ ଯାଇନି ଏଯାଏଁ। ଆଉ ଯିବା ଚାଲ ସେପଟକୁ ଦେଖିକି ଆସିବା କେମିତି କ'ଣ ଅଛି। ଏପଟରେ ଦେଖନ୍ତୁ ପୂର୍ବ ପଟ ଯେମିତିକି, ଆଉ ଏପଟରେ ଦେଖନ୍ତୁ ଆମ ମାନେ ପ୍ରଭୁ ଯେମିତିକି ସୂର୍ଯ୍ୟ ଦେବତା। ଏଇନା ଦେଖିପାରୁଥିବେ, ଏମାନେ ସୂର୍ଯ୍ୟ ଦେବତା ଆସିଲେ, ମାନେ ଏଇନା 6ଟା ବାଜିଲା ତ ସୂର୍ଯ୍ୟ ଉଇଁଲେଣି। ଆଉ ଏପଟରେ କିଛି ସକାଳରେ ମାନେ ଯେମିତିକି ଭୁଲ ଦେଖିପାରୁଥିବେ। ଆଉ ଏପଟରେ ମାନେ ଲୋକମାନେ ଜଗିଂ କରୁଛନ୍ତି, ସେପଟ ସାଇଡ଼ରେ ଜଗିଂ କରୁଛନ୍ତି। ଭୁବନେଶ୍ୱର ଆସିବ, ବ୍ରହ୍ମେଶ୍ୱର ମନ୍ଦିର ଆସିବ, ଆଉ ଖାଲି ଗୋଡ଼ରେ ବୁଲିବାର ମଜା କିଛି ଅଲଗା ରହିଥାଏ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟରେ କିଛି।
ଆଉ ସାଙ୍ଗମାନେ, ଇଏ କିଛି ଭୁବନେଶ୍ୱର ସ୍ମାର୍ଟ ସିଟିର ଦୃଶ୍ୟ, ଯେମିତିକି ମୁଁ ରୋଡ଼ ପାଖରେ ଅଛି ଆଉ ଭାଇଙ୍କ ଫଳ ଦୋକାନ ଅଛି। ଆଉ ଦେଖନ୍ତୁ ଭାଇଙ୍କ ଫଳ ଦୋକାନ କିଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ହେଲା ଭୁବନେଶ୍ୱର। ଯେମିତିକି ଆପଣମାନେ ଜାଣିଥିବେ ତ ଭୁବନେଶ୍ୱର ହେଲା ସ୍ମାର୍ଟ ସିଟି। ଆଉ ଏଇଟା କିଛି ଭୁବନେଶ୍ୱର ସ୍ମାର୍ଟ ସିଟିର ଦୃଶ୍ୟ। ଆଉ ଏପଟରେ ଦେଖନ୍ତୁ ମୁଁ ଆସି ପାର୍କରେ ଅଛି, ଆଉ ପାର୍କରେ ଦେଖନ୍ତୁ ଜଗିଂ କରୁଛି। ଆଉ ଏପଟରେ ଦେଖନ୍ତୁ ଫ୍ରେଣ୍ଡସ୍, ବାସ୍ ଜଗିଂ କରୁଛି ଟିକେ। ମର୍ଣ୍ଣିଂ ଟାଇମ୍ ତ ସେଥିପାଇଁ ଟିକେ ଜଗିଂ କରିବାକୁ ପଡ଼ୁଛି। ଆଉ ଏପଟରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ସ୍ମାର୍ଟ ସିଟି କେଉଁ ଟାଇପ୍ର ଲାଗୁଛି। ଆଉ ଆପଣମାନେ କମେଣ୍ଟରେ ଜଣାନ୍ତୁ, ମାନେ ଆପଣମାନେ କେଉଁ କେଉଁ ଏରିଆରୁ ମୋ ମାନେ ଭିଡ଼ିଓକୁ ଦେଖୁଛନ୍ତି। ଦେଖନ୍ତୁ ଯେମିତିକି ପାର୍କିଂ ସେଟ୍ ଅଛି। ଆଉ ଏପଟରେ ଦେଖନ୍ତୁ ଯେମିତିକି ଆ ଭିତରେ କ'ଣ ଅଛି ଦେଖନ୍ତୁ ଫ୍ରେଣ୍ଡସ୍, ସେପଟରେ ଗୋଟେ ବିଲ୍ଡିଂ ଅଛି, ସେପଟ ସାଇଡ଼୍ରେ ବିଲ୍ଡିଂ ଅଛି। ବାଇ ଦ we, ସେପଟକୁ ମୁଁ ଯିବିନି, କାରଣ ମାନେ ଆ ଭିତରେ କିଏ କ'ଣ ଥିବେ, କାଳେ କ'ଣ ପାଟି କରିବେ, ତ ମୁଁ ଯିବିନି। ଆଉ ଏପଟେ ଦେଖନ୍ତୁ, ରଏସ୍ ନିଟ୍ ରାୟ PK ରାୟ, ଯେମିତିକି ଏପଟରେ ହାଇକୋର୍ଟର ମାନେ SP ବି ଅଛନ୍ତି। ଆଉ ପ୍ଲଟ୍ ନମ୍ବର ସବୁ ଆପଣମାନେ ତ ଦେଖିପାରୁଥିବେ ନିଶ୍ଚିତ ଭାବରେ। ଫାର୍ମ ହାଉସ୍ ରହୁଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଏପଟରେ ବୋର୍ଡ଼ରେ ଲେଖା ଅଛି କି 1ST Chief Justice of Odisha। ଯେମିତିକି ଏପଟରେ ମାନେ ରାମ ଗୋଟେ ଅଛି ଫାର୍ମ ହାଉସ୍ ଏପଟ ସାଇଡ଼୍ରେ। ଆଉ ଏଇଟା କିଛି ଫାର୍ମ ହାଉସ୍ର ଦୃଶ୍ୟ। ଏବେ ମୁଁ ଜଷ୍ଟ ଏଇଠି ଜଗିଂ କରୁଥିଲି, ଯେମିତିକି ଏପଟରେ ସବୁ ସେଟଅପ୍ ରହିଛି। ଆଉ ଚାଲ ଯିବା ସେପଟକୁ, କାରଣ ଏଯାଏଁ ମୁଁ କିଛି ଖାଇନି। ଆଉ ଖାଇସାରିଲା ପରେ ଯିବା ଘରକୁ। ଆଉ ତ ଜାଣିଥିବେ, ମାନେ ଭୁବନେଶ୍ୱର ସ୍ମାର୍ଟ ସିଟି ମାନେ ଏପଟରେ ଆପଣମାନେ ତ ସାଙ୍ଗମାନେ ଜାଣିଥିବେ କି ଭୁବନେଶ୍ୱର ସ୍ମାର୍ଟ ସିଟି ମାନେ ଆପଣମାନେ ଏ ଏରିଆ ଦେଖିଥିବେ। ବାଇ ଦ we, ମୁଁ ଏ ଏରିଆର ନାଁ ଜାଣିନି, ତ ମୁଁ ଆପଣମାନେ କେମିତି କମେଣ୍ଟରେ ଜଣାନ୍ତୁ କି ଏପଟ ଏରିଆର ନାଁ କ'ଣ। ଆଉ ଏପଟରେ ତ ବୋର୍ଡ଼ରେ କ'ଣ ଲେଖା ହେଇଛି ଦେଖିପାରୁଥିବେ, କିଛି 20 କିଲୋମିଟର ଲେଖା ଅଛି। ଆଉ ଏପଟରେ ଦେଖନ୍ତୁ, ମାନେ ଲୋକମାନେ ବସି ଫଳ ବିକୁଛନ୍ତି କିଛି ଦେଖିପାରୁଥିବେ। ଏପଟରେ ବି ମାନେ ବସିକି ମାନେ ଲୋକମାନେ ଫଳମୂଳ ବିକୁଛନ୍ତି, ଦେନ୍ ଏପଟରେ ବି ବିକୁଛନ୍ତି। ଆଉ ଆମକୁ ସେପଟକୁ ଯିବାର ଅଛି। ସେପଟରେ ଫଳ ଦୋକାନ ଅଛି ଭାଇଙ୍କର, ଆଉ ଯିବା ଚାଲ, କାରଣ ଏପଟ ରୋଡ଼ ବି ପାର କରିହେଉନି, ମାନେ ଗାଡ଼ି ମଟର ଜାଣିପାରୁଥିବେ ତ ମାନେ କେଉଁ ରେଟ୍ରେ ଯାଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଚାଲ ଦେଖିବା, ଚେଷ୍ଟା କରିବା ଯିବା ପାଇଁ। ଆଉ ଚାଲ ଯିବା ସେପଟକୁ। ଆଉ ଭୁବନେଶ୍ୱର ଆସିବ ଆଉ ଦହିବରା ଖାଇବନି, ତାର କିଛି ମାନେ ନାହିଁ। ଆଉ ଚାଲନ୍ତୁ ଆମେ ଦେଖିବା, ଭାଇଙ୍କୁ ପଚାରିବା କେତେ କ'ଣ ଅଛି ଆଉ ନେବା। ଆଉ ଦହିବରା ହେଉଛି 40 ରେଟ୍ରେ ଅଛି ଏଠି।
12ରୁ 15 ପ୍ଲେଟ୍ ଲେଖା 2 ଦିନ ଆମର ଯିବ ବୋଲି କହିବ।
କ'ଣ ଜିନିଷ, କ'ଣ ଓକିଲ ଗୁଡ଼ା କୋଉଠି ଅଛି, କ'ଣ ସେଇଟା?
ଆଜି ତ ହେଲାଣି 25 ତାରିଖ, 26, 27, 2 ଦିନ ଗଲେ ଦେଖିବା ଆଉ ହେଲା।
ହଁ।
ଆଜି ଯାଅ ବୁଲିବ, କାଲି ଗୋଟେ ଦିନ ଅଛି, ଯଦି କହିବି ପରଦିନ ବାହାରିବ ନହେଲେ ଆଉ ହେଲା।
ହଁ।
ଫ୍ରେଣ୍ଡସ୍, ଆମେ ଏଇନା ଘରକୁ ଯାଉଛୁ। ଆଉ ଏପଟରେ ଦେଖନ୍ତୁ, ଭାଇ ବି ବସି ଗେମ୍ ଖେଳୁଛି। ଆଉ ଆମକୁ ପାଖାପାଖି ଏଇନା ଟାଇମ୍ ଆସିହେଲାଣି 10ଟା। ଆଉ ଆମକୁ ଘରେ ମାନେ କଟକ ପହଞ୍ଚିବୁ। ଏଇନା ଆମେ ଭୁବନେଶ୍ୱର ବସ୍ ଯାଉଛୁ, ଯେମିତି ଆମେ ଯାଇକି କଟକରେ ପହଞ୍ଚିବୁ। ଆଉ କଟକରେ ପହଞ୍ଚିବା ମୋତେ ଲାଗୁଛି ଘଣ୍ଟାଏ ବେଳ ଲାଗିବ। ଆଉ ଘଣ୍ଟାଏ ଭିତରେ ଯଦି ଆମେ ପହଞ୍ଚିଗଲୁ, ଦେନ୍ ଯାଇକି ସେଠି ଯଦି ହେବ ବାରବାଟୀ ଟିକେ ଯିବୁ। ଇଚ୍ଛା ଅଛି ବାରବାଟୀ ଦେଖିବାକୁ। ଆଉ ଦେଖିବା, ବାରବାଟୀ ଷ୍ଟାଡ଼ିୟମ୍ ଦେଖେଇବି ଆପଣମାନଙ୍କୁ ଯଦି ମୁଁ ଗଲି। ଆଉ ଯଦି କଟକରୁ କମ୍ ବାଟ ପଡ଼ିଲା ତ ନିଶ୍ଚିତ ଭାବେ ଯିବି। ଆଉ ବା ଏଇନା ବସ୍ ଚାଲିଲାଣି, ଆଉ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖା ହେବ ବାରବାଟୀ ଷ୍ଟାଡ଼ିୟମରେ। ଯଦି ମୁଁ ପହଞ୍ଚିଲି ତ ନିଶ୍ଚିତ ଭାବେ, ମାନେ ସେଠୁ ଯଦି କମ୍ ବାଟ ହେଲା, ନିଶ୍ଚିତ ଭାବେ ଆପଣମାନଙ୍କୁ ବାରବାଟୀ ଷ୍ଟାଡ଼ିୟମ୍ ଦେଖେଇବି। ଆଉ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏଇନା ମୁଁ ଅଛି ଆସି ଯେମିତିକି କଟକରେ, ଦେଖିପାରୁଥିବେ। ଆଉ ମୁଣ୍ଡ ଖରାପ ହେଲାଣି ଏପଟରେ, ମାନେ ବସ୍ ମିଳୁନି। ଆଉ ପାଖାପାଖି ଆସି ଟାଇମ୍ ବି ହେଲାଣି 10ଟା। ଆଉ କ'ଣ କରିବା, ଘରକୁ କେମିତି ଯିବି, ମୁଣ୍ଡ ଖରାପ ହେଲାଣି। ବସ୍ ମିଳୁଛି ହେଲେ ସେ ସବୁ ବସ୍ ମାନେ କଳ୍ପନାରୁ ଆସିକି କଟକରେ ପହଞ୍ଚୁଛି। ଆଉ ଆମ କଟକରୁ, ଯେମିତିକି କଟକରୁ ଜଗତପୁର ଯିବା ପାଇଁ ଟୋଟାଲି ମାନେ ଇଏ ନାହିଁ। କ'ଣ କରିବା, ଦେଖାଯାଉ ଯଦି ହେବ। ଆସିନି, ଆସିଲେ ନିଶ୍ଚିତ ଭାବରେ ଯିବା। ଆଉ ଏପଟରେ ଭାଇ ବି ଅଛି ଦେଖନ୍ତୁ, ଆଉ ଭାଇ ମୁଁ ବି ଯିବୁ। ଆଉ ଏପଟେ ଦେଖନ୍ତୁ କଟକରେ ଲୋକମାନଙ୍କୁ ଦେଖନ୍ତୁ, ଲୋକଙ୍କ ଆଗରେ ବି ମୁଁ ଭିଡ଼ିଓ ସୁଟ୍ କରୁଛି, ଆଉ ତା ପାଇଁ ମୋତେ ଲାଜ ବି ଲାଗୁନି। ମୋତେ ଆହୁରି ଖୁସି ଲାଗୁଛି କି ମୁଁ ମାନେ ଲୋକଙ୍କ ଆଗରେ ଭିଡ଼ିଓ ବି କରିପାରୁଛି। ବହୁତ ଖୁସିର କଥା କି ମାନେ ଗୋଟେ କନଫିଡେନ୍ସ ବୋଲି ମୋ ପାଖରେ ଗୋଟେ ଜିନିଷ ଏବେ ବି ଅଛି। ଆଉ ଆଗ ଅପେକ୍ଷା ଟିକେ ବେଟର୍ ଲାଗୁଛି ଯେମିତିକି ଭିଡ଼ିଓ କରିବାକୁ, ଯେମିତି ଆଗରୁ ଭିଡ଼ିଓ କଲାବେଳେ, ଆଗରୁ ଯେମିତି ଭିଡ଼ିଓ ଅଛି। ଦେନ୍ ଯିବାର ଅଛି ବହୁତ ବାଟ, ତ ଦେଖାଯାଉ। ଯଦି ବସ୍ ଆସିନି, ଆମ ବସ୍ ଯାଏଁ ଆସିନି, ଆମେ ଅଛୁ ଏପଟରେ ହାଇୱେ ପାଖରେ ଅଛି। ହାଇୱେ ପାଖରେ ଆମ ଏପଟ ସାଇଡ଼୍ରେ ହାଇୱେ, ଆଉ ଏପଟରେ ଯିବ ଏଇନା ବସ୍ ଆସିନି। କ'ଣ ମୁଁ କିଛି ବୁଝିପାରୁନି। ଗାଡ଼ି ଆସିଲା ତ ଯିବୁ। ଆଉ ଚାଲ ଯିବା, ଯାଇଲେ ଦେଖାହେବ। ଯଦି ମୁଁ ଷ୍ଟାଡ଼ିୟମ୍ ଗଲି ତ ନିଶ୍ଚିତ ଭାବେ ଭିଡ଼ିଓ ଦେଖେଇବି। ଫ୍ରେଣ୍ଡସ୍ ଦେଖନ୍ତୁ କଟକ, ଇଏ ହେଉଛି କଟକ କିଛି ଲିଙ୍କ ରୋଡ଼ର ମାନେ ଦୃଶ୍ୟ। ଆଉ ଦେଖିପାରୁଥିବେ ଏପଟରେ କିଛି କଟକର ଯେମିତିକି ଦେଖନ୍ତୁ କଟକର ଯେମିତି I love Cuttack ଲେଖା ଅଛି। ଆଉ ଏପଟରେ କିଛି ବସ୍ ଯାଉଛି, ଯେମିତିକି ଆମ ବସ୍ ଯାଏଁ ଆସିନି। ଆମେ 2 ଜଣ ଭାଇ ଆଉ ମୁଁ ବି ଠିଆ ହେଇଛୁ ଯିବୁ ବୋଲି। ଆଉ ଆମ ବସ୍ ବୋଧେ ଲାଗିଲାଣି ପଳେଇ ଯାଇଛି। କ'ଣ ହେଉଛି, ଏପର୍ଯ୍ୟନ୍ତ ଆସିନି ଆମ ବସ୍ ୟାର। ଆମେ ଅପେକ୍ଷା କଲୁଣୁ ପାଖାପାଖି ଆସିକି ଘଣ୍ଟାଏ ଭଳିଆ।
ତ ସାଙ୍ଗମାନେ, ଆମେ 2 ଘଣ୍ଟା ଅପେକ୍ଷା ପରେ ଆସି ଆମ ନିଶ୍ଚିନ୍ତକୋଇଲିରେ ପହଞ୍ଚିଲୁ। ଆଉ ଦେଖିପାରୁଥିବେ କିଛି ଆମ ନିଶ୍ଚିନ୍ତକୋଇଲିର ଦୃଶ୍ୟ। ଆଉ ଚାଲନ୍ତୁ ଯିବା ଘରକୁ, ବହୁତ ଲେଟ୍ ବି ହେଲାଣି, 2ଟା ବାଜିଲାଣି ପାଖାପାଖି। ଆଉ ଚାଲନ୍ତୁ ଘରକୁ ଯିବା।
ଫ୍ରେଣ୍ଡସ୍, ଏଇନା ଜଷ୍ଟ ଆମେ ଆସି ଘରେ ପହଞ୍ଚିଲୁ। ପାଖାପାଖି ଟାଇମ୍ ବି ଆସିଗଲାଣି 3ଟା। ଆଉ ମୁଁ ଜଲ୍ଦି ଜଲ୍ଦି ଆସିକି ଗାଧେଇକି ଖାଇସାରିଲିଣି। ଖାଇସାରି ବାସ୍ ଏଇନା ବସିଛି। ଆଉ ବାଇ ଦ we, ଟିକେ ତଣ୍ଟିଟା ଟିକେ ଖରାପ ଅଛି, କାରଣ ମାନେ ସେତେ ମାନେ ନୟାଗଡ଼ର ପାଣି ମୋତେ ସୁଟ୍ କଲାନି, ଆଉ ଟିକେ ଥଣ୍ଡା ବି ହେଇଯାଇଛି। ଛାଡ଼, ଯାହା ହେବ ହେବ, ଦେଖାଯିବ। ଥଣ୍ଡା ପାଇଁ ମେଡ଼ିସିନ ଯିବି ନେଇ ଆସିକି ଖାଇଦେବି, ତ ଥଣ୍ଡା ଛାଡ଼ିଯିବ। ଆଉ ମାତ୍ର 3 ଦିନ ପରେ, ଯେମିତିକି 28 ତାରିଖରେ ଆମକୁ ଯିବାର ଅଛି ପୁରୀ। ଆଉ ପୁରୀର ବ୍ଲଗ୍ ବି ଆସିବ, ଆପଣମାନେ ଶେଷ ଯାଏଁ ଦେଖିବେ। ଆଉ ଏଇ ଭିଡ଼ିଓରେ ଜଲ୍ଦି ଜଲ୍ଦି ଲାଇକ୍ କମେଣ୍ଟ କରନ୍ତୁ କି ଆ ପରେ କେଉଁ ମାନେ କେଉଁ ପାର୍ଟ ଆଣିବି କି ଆପଣମାନେ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟରେ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ଆଉ ଏକ ନୂଆ ଏକ ବ୍ଲଗ୍, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Take care, tata,